ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଯଦି ଘରେ ବସି ଆପଣ ବୋର୍ ହେଉଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଖାଦ୍ୟ ରୋଷେଇ କରନ୍ତୁ ଏବଂ ତାର ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ବହୁତ ସୁନ୍ଦର ପ୍ରକାରର ଆପଣଙ୍କୁ ବେଶୀ ଖର୍ଚ୍ଚରେ, ଆପଣଙ୍କର କମ୍ ଖର୍ଚ୍ଚରେ କେମିତି ଭଲ ରୋଷେଇ ହେଇପାରିବ ଏବଂ ପ୍ରପର୍ ୱେରେ ଏବଂ ଟେଷ୍ଟି ଫୁଡ଼୍ ଆପଣ ତିଆରି କରିପାରିବେ ଘରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ଓଡ଼ିଶା କିଚେନ୍ ଚ୍ୟାନେଲକୁ। ଦେଖନ୍ତୁ ଟିଚର ଫ୍ରେଣ୍ଡସ୍, ଆଜି ଆମେ କିଛି ଲେଟର୍ ବାବଦରେ ଆଲୋଚନା କରିବା, ଯାହାକି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଗୁଡ଼ିଏ ଲେଟର୍ ରହିଛି। କିଛି କାମ ରହିଛି ଶିକ୍ଷକମାନଙ୍କ ପାଇଁ ଏବଂ କାମ ରହିଛି ଆପଣଙ୍କ ଇନଫର୍ମେସନ୍ ରିଲେଟେଡ଼ ଯୋଗୁଁ। ଦେଖନ୍ତୁ, ଏଇ ଯେଉଁ ଲେଟର୍ଟି ଆମେ ଆଲୋଚନା କରିବା ବର୍ତ୍ତମାନ, ସେଇଟା ରହିଛି ଓଡ଼ିଶା ସ୍କୁଲ ଏଲିମେଣ୍ଟାରୀ ଏଜୁକେସନ୍ ତରଫ, ସରି, ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଏ ଯେଉଁ ଲେଟର୍ଟି ରହିଛି ଆପଣଙ୍କର ଲେଟର୍ ନମ୍ବର 5668 ଏବଂ ଲେଟର୍ର ଡେଟ୍ ରହିଛି 1/9/2020। ଏବଂ ଲେଟର୍ଟି ଆପଣଙ୍କ ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓସେପାର, ଏବଂ ଏଇଟା ସମସ୍ତ DO, DPC ଏବଂ all block education officer means ବିଓଙ୍କୁ କରାଯାଇଛି। ଏଠି ସବଜେକ୍ଟ ରହିଛି ଆପଣଙ୍କର ଯେ ଇମ୍ପ୍ଲିମେଣ୍ଟ କରାଯିବ ନ୍ୟାସନାଲ୍ ଡିୱର୍ମିଂ ଡେ 21/9/2020 ଠାରୁ 26/9/2020 ପର୍ଯ୍ୟନ୍ତ ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯିବ ନ୍ୟାସନାଲ୍ ଡିୱର୍ମିଂ ଡେକୁ। ତାହେଲେ ଏଇଟା କରିବ କିଏ? ଶିକ୍ଷକ ବନ୍ଧୁମାନେ କରିବେ। ଇଏର ରିଫରେନ୍ସ ରହିଛି ଲେଟର ନମ୍ବର 721, 734 ଏବଂ 751 ଏବଂ ଡେଟ୍ରେ ଯାହାକି 27/8/2020ରେ ଥିଲା, ଯାହାକି ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ଓଡ଼ିଶାଙ୍କର ଲେଟର ଅନୁଯାୟୀ ଏଇଟାକୁ କାର୍ଯ୍ୟକାରୀ କରାଯିବ National Deworming Day from 21st September to 26th September। ଏଠି କ୍ଲିଅରଲି କୁହାଯାଇଛି ଲେଟରରେ କି ନ୍ୟାସନାଲ୍ ଡିୱର୍ମିଂ ଡେ ଯେଉଁଟାକି ଇମ୍ପ୍ଲିମେଣ୍ଟ କରାଯିବ 21/9ରୁ 26/9 ପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ପ୍ଲାଟଫର୍ମ ୱେରେ, କାହିଁକିନା ବର୍ତ୍ତମାନ କରୋନା ପାଣ୍ଡେମିକ୍ ଚାଲିଛି ଏବଂ ଯେହେତୁ ଅଲ୍ଟରନେଟିଭ୍ ପ୍ଲାଟଫର୍ମ ଆପଣଙ୍କୁ ଡେଲିଭରି କରାଯିବ ଡୋର୍ ଟୁ ଡୋର୍ ଆପ୍ରୋଚରେ ଏବଂ ଫ୍ରଣ୍ଟ ଲାଇନ୍ ଫଙ୍କସନାରୀ ଯେମିତିକି AWW ଏବଂ ଆଶା, ANM ଏମାନେ ସବୁ ଡେଲିଭରି କରିବେ, who are delivering other essential and nutrition services at the doorstep as suggested by MOHFW, as the schools and AWC are closed due to COVID-19। ଯେହେତୁ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ we means ଆପଣ ଯେଉଁ ସ୍କୁଲ ଆଉ ଅଙ୍ଗନବାଡ଼ି କର୍ମୀ, ଲାଇକ୍ ଅଙ୍ଗନବାଡ଼ି ୱାର୍କର ଯେଉଁ ଦେଉଥିଲେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ବଣ୍ଟନ କରୁଥିଲେ, ସେମାନଙ୍କର ବର୍ତ୍ତମାନ ପାଇଁ ଯେହେତୁ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିଛି, ତେଣୁ ଅଲ୍ଟରନେଟିଭ୍ ୱେରେ ଆଶା, ANM ଏବଂ AWW ଏମାନେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ବଣ୍ଟନ କରିବେ। The programs aims to be provide age appropriate dose of albendazole tablet to the children between 1 to 19 years। ଅର୍ଥାৎ ଆପଣଙ୍କର 1ରୁ 19 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟେ ପ୍ରୋଭାଇଡ଼ ଏଜ୍ ଅନୁଯାୟୀ ଆପଣଙ୍କ ଆପ୍ରୋପ୍ରିଏଟ୍ ଡୋଜ୍ ଦିଆଯିବ। ଓକେ, ଯାହାକି ଲେଟର ନମ୍ବର 721, 734, 751 ଅନୁଯାୟୀ ଡେଟେଡ୍ କରାଯାଇଥିଲା। Okay, is therefore requested to provide necessary cooperation for a successful implementation। ଯଦି ଆପଣଙ୍କର ନେସେସରି କୌଣସି ପଡ଼େ ବା କୌଣସି ପିଲା ବାଦ ପଡ଼ିଯାଉଛି କିମ୍ବା କୌଣସି ପିଲା ପାଇନାହିଁ, ଯଦି ସେମିତି କିଛି କୋଅପରେସନ୍ ଆସେ ବା କେମିତି ସେମିତି କିଛି ଆପଣଙ୍କ ଇନଫର୍ମେସନ୍ ଆସେ, ନିଶ୍ଚିତ ଭାବରେ ଆପଣ ସହଯୋଗ କରନ୍ତୁ ଆପଣଙ୍କର ଅଙ୍ଗନବାଡ଼ି, ସରି, ଆପଣଙ୍କର ଆଶା, ANM ମାନଙ୍କୁ। ଓକେ, ଯାହାକି 21/9/2020ରୁ 26/9/2020 ଆପଣଙ୍କର ଭିଲେଜ ଲେଭେଲରେ ଆପଣଙ୍କର ନ୍ୟାସନାଲ୍ ଡିୱର୍ମିଂ ପାଇଁ ଯେଉଁ ଟ୍ୟାବଲେଟ୍ ଅଛି ଆଲବେଣ୍ଡାଜୋଲ, ସେଇଟା ତାଙ୍କୁ ବଣ୍ଟନ କରାଯିବ। ଏଇଟା ଗୋଟେ ଲେଟର ରହିଥିଲା ଆପଣଙ୍କର ଇନଫର୍ମେସନ୍ ପାଇଁ। ଆଉ ଗୋଟେ ଲେଟର ମୁଁ ଦେଖେଇବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ଦେଖନ୍ତୁ, ରହିଛି ଆପଣଙ୍କର ବିଜୟ କୁମାର ଅମୃତା କୋଲାଙ୍ଗ, ସେ ଦେଇଛନ୍ତି କଲେକ୍ଟର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଛତ୍ରପୁର ବା ଗଞ୍ଜାମର ଅଛନ୍ତି। ସିଏ ସମସ୍ତ BO, BDO, ତହସିଲଦାର ଏବଂ ଆପଣଙ୍କର BMO ଏବଂ ଆପଣଙ୍କର ବିଓଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ଲେଟରଟି ରହିଛି regular meeting and rallies under ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଅର୍ଥାତ୍ ଗୋଟେ ଆସିଛି, ପ୍ରୋଗ୍ରାମ ଆସିଛି, ଯାହାର ନାଁ ହେଉଛି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଯାହାକି ସେଥିପାଇଁ ଆପଣ ରେଗୁଲାର ମିଟିଂ କରିବେ ଏବଂ ରାଲି କରିବା ପାଇଁ ସେ ଆପଣଙ୍କୁ ଆହ୍ୱାନ ଦେଇଛନ୍ତି। ଯେମିତିକି କୋଭିଡ଼-19 ପାଇଁ ଆପଣ ଜାଣିଛନ୍ତି କି କମ୍ୟୁନିଟି ଯେଉଁ ଆପଣଙ୍କର କୋଭିଡ଼-19 ପାଇଁ ପିଲାମାନଙ୍କୁ, ଲୋକମାନଙ୍କୁ ସଚେତନ କରାଇବା ପାଇଁ, ସେନ୍ସିଟାଇଜ୍ କରିବା ପାଇଁ, ସେଥିପାଇଁ ସିଏ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କୁ ସଚେତନ କରାଯାଇପାରିବ, ରେଗୁଲାର ଆୱାରନେସ୍ ଦିଆଯାଇପାରିବ। ସେଥିପାଇଁ ଯେଉଁ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱର ଗୋଟେ ସ୍କିମ୍ କାଢ଼ିଛନ୍ତି ବା ପ୍ରୋଗ୍ରାମ କାଢ଼ିଛନ୍ତି, ଯେମିତିକି ତାଙ୍କୁ ସଚେତନ କରାଯିବ, ଯେମିତିକି କୋଭିଡ଼-19ର ଗାଇଡ଼ଲାଇନ୍, ଯେମିତିକି ଆପଣ କୁହନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ମାସ୍କ ୱେୟାରିଂ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କିଛି ଲୋକମାନଙ୍କୁ ସଚେତନ କରାଯିବ। ତା ସହିତ ଯେତିକି WSJ SHG member ଅଛନ୍ତି, ଲୋକାଲ ଟିଚର୍ସ ଅଛନ୍ତି, AWW, AWH in particular village, AWC to participate in a fixed day in their locality and this process to be repeated once in a week for fortnight।
ମିନ୍ସ ଆପଣଙ୍କୁ ଯେଉଁ ଆପଣଙ୍କର ଟିଚର୍ସ ହୁଅନ୍ତୁ, AWW ହୁଅନ୍ତୁ, AWH ହୁଅନ୍ତୁ, ଏମାନେ ବା SHG, women SHG group ହଉ, ସେମାନେ ନିଶ୍ଚିତ ଭାବରେ ତାକୁ ପାର୍ଟିସିପେଟ୍ କରିବେ ଏବଂ ରିପିଟେଡ଼ କରାଯିବ। ସପ୍ତାହର ଥରେ କିମ୍ବା 15 ଦିନ ଥରେ ଆପଣଙ୍କର ରିପିଟେଡ଼ଲି ଏଟାକୁ ମାନେ କରାଯିବ, ଅର୍ଥାତ୍ ରାଲି କରାଯିବ କିମ୍ବା ଆପଣଙ୍କର ପ୍ରୋଗ୍ରାମ ସବୁ କରାଯିବ। କେଉଁ ସ୍କିମ୍ ଅଣ୍ଡରରେ? ଆପଣଙ୍କର ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଏଟା କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟଙ୍କ କଲେକ୍ଟରଙ୍କ ଏଟା ମେନସନ୍ ଅନୁଯାୟୀ। ତାପରେ ଆମେ ଯଦି ଅନ୍ୟ ଲେଟରକୁ ଯିବା, ଆହୁରି ବି ଲେଟର ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଲେଟରଟି ରହିଛି ଆପଣଙ୍କର। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲେଟର, କାହିଁକିନା ଏଇଟା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ମିନ୍ସ ଓସେପା ତରଫରୁ ଆସିଛି, ଯିଏକି ପ୍ରକାଶ କୁମାର ଯୋଶୀ ଯିଏ ଅଛନ୍ତି, OES ଅଛନ୍ତି, ଜଏଣ୍ଟ ଡାଇରେକ୍ଟର ସେ ଦୀକ୍ଷାର, ସେଇଟାକୁ ଲେଟରଟି କରିଛନ୍ତି। ଲେଟରଟି ରହିଛି 4/9/2020, ମିନ୍ସ ଏଇଟା ଆପଣଙ୍କର ଗତକାଲିର ଲେଟର। ଏବଂ ଆମେ ଯଦି ଦେଖିବା, ସେଠି ସମସ୍ତ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶାଙ୍କ ସବୁ ଡିଷ୍ଟ୍ରିକ୍ଟ DO ମାନଙ୍କୁ ଏ ଲେଟରଟି କରାଯାଇଛି। ଲେଟରର ସବଜେକ୍ଟ ରହିଛି ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍, ଅର୍ଥାତ୍ କିଛି କାମ କରାଯାଇଛି, କିଛି କାମର ଆପଣଙ୍କର କିଛି ୱାର୍କର, କିଛି ଜବ୍ର ତାର ଆପ୍ରିସିଏସନ୍ କରାଯିବ। କ'ଣ ସେ ଜବ୍, ଚାଲନ୍ତୁ ଆମେ ଦେଖିବା। ଏଠି ଲେଖାଯାଇଛି କି ଡାଇରେକ୍ଟର କରାଯାଉଛି, କମ୍ୟୁନିକେଟ୍ କରାଯାଉଛି individual contributing teachers and contributing organization, ଅର୍ଥାତ୍ ଯେଉଁ ଶିକ୍ଷକ ବନ୍ଧୁମାନେ କିଛି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏବଂ ଯେଉଁ ଅର୍ଗାନାଇଜେସନ୍ ସଂସ୍ଥାମାନେ କଣ୍ଟ୍ରିବ୍ୟୁଟିଂ କରିଛନ୍ତି ଶିକ୍ଷା ପାଇଁ, ସେମାନଙ୍କୁ ଏଠି ଆପ୍ରିସିଏସନ୍ କରାଯିବ, ଅର୍ଥାତ୍ ତାଙ୍କୁ ସାର୍ଟିଫିକେଟ୍ ପତ୍ରମାନ ଦିଆଯିବ। ଏବଂ ଯେଉଁମାନେ କଣ୍ଟ୍ରିବ୍ୟୁଟିଂ ଇ ରିସୋର୍ସ, ଅର୍ଥାତ୍ ଅନଲାଇନ୍ରେ ଯେଉଁ ରିସୋର୍ସ ପ୍ରଦାନ କରିଛନ୍ତି ପିଲାମାନଙ୍କୁ, ଯେମିତି ଅନଲାଇନ୍ ଇ କଣ୍ଟେଣ୍ଟ ତିଆରି କରିବା, ଯେଉଁଥିରେ କି ତାଙ୍କର ଯେଉଁ ବିଦ୍ୟାଦାନ ପ୍ରୋଗ୍ରାମ ରହିଥିଲା, ସେ ବିଦ୍ୟାଦାନ ପ୍ରୋଗ୍ରାମରେ ଇ କଣ୍ଟେଣ୍ଟ ବା ଇ ରିସୋର୍ସ ଯେଉଁ ଶିକ୍ଷକ ବନ୍ଧୁ ବା ତିଆରି କରିଛନ୍ତି ବା ଦାନ କରିଛନ୍ତି କିମ୍ବା ଅର୍ଗାନାଇଜେସନ୍ ଯେଉଁଟା ପ୍ରସ୍ତୁତ କରୁଛି, ତାଙ୍କୁ ଏଠି ଆପ୍ରିସିଏସନ୍ କରାଯିବ। ଓକେ, ଯେମିତି ଆମେ କହିବା, ଇଣ୍ଡିଭିଜୁଆଲ ଟିଚର୍ସ 154 ଜଣଙ୍କ ଟିଚର ଏନକ୍ଲୋଜ୍ ହେଇଛନ୍ତି। ଡିଷ୍ଟ୍ରିକ୍ଟ ଏବଂ ହାଏଷ୍ଟ କଣ୍ଟେଣ୍ଟ ପ୍ଲେଜ୍ ହେଉଛି DO Khordha ପାଇବ, ଅର୍ଥାତ୍ ହାଏଷ୍ଟ କଣ୍ଟେଣ୍ଟ ସବୁଠୁ ଅଧିକା ଦେଇଛନ୍ତି। ତାପରେ କଣ୍ଟ୍ରିବ୍ୟୁଟିଂ ଅର୍ଗାନାଇଜେସନ୍ ଆପଣଙ୍କର କହିବାକୁ ଗଲେ DO Sambalpur ଏବଂ ଡାଏଟ୍ ଝାରସୁଗୁଡ଼ା ଆପଣଙ୍କୁ ଅଧିକା ପ୍ରଦାନ କରିଛନ୍ତି। ତାଙ୍କୁ ଆପ୍ରିସିଏସନ୍ କରାଯିବ ତାଙ୍କୁ ଲେଟର ମାଧ୍ୟମରେ। ତାର ଯଦି ଆମେ ଦେଖିବା, ଲିଷ୍ଟ ଦେଖିବା, ଲିଷ୍ଟ ଆପଣ ଦେଖିପାରୁଥିବେ, ଏଟା ଆପଣଙ୍କର ଏକ ରହିଛି ବିଦ୍ୟାଦାନ ଟିଚର୍ସ ଇଫର୍ଟସ୍ ଆପ୍ରିସିଏଟ୍। ଆପଣଙ୍କର ଏଇମାନେ ଶିକ୍ଷକ ବନ୍ଧୁମାନେ ପାଇବେ। ତାଙ୍କୁ ପର୍ସନାଲି ତାଙ୍କୁ ମେସେଜ କରିଦିଆଯାଇଛି ଅଲରେଡ଼ି ଏବଂ ତାଙ୍କୁ ଇନଫର୍ମେସନ୍ ଦେଇ ଦିଆଯାଇଛି ଯେ କି 5 ତାରିଖ ଯେହେତୁ ଗୁରୁ ଦିବସ ପଡ଼ୁଛି, ତାଙ୍କର ଆପ୍ରିସିଏସନ୍ ନିହାତି ଭାବରେ ଜରୁରୀ। ଆହୁରି ମଧ୍ୟ କରିବି ନିଶ୍ଚିତ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।